ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଇଲାଇଚି ଚ୍ୟାନେଲକୁ। ଆଜି ଆମେ ବନାଇବା ପାଇଁ ଯାଉଛେ ପୁର ଦିଆ ପୋଡ଼ ପିଠା। ଏହି ପୋଡ଼ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଏ ପୋଡ଼ ପିଠାଟି ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଦେଖିବା ମୁଁ ଆଜି କେମିତି ପୁର ଦିଆ ପୋଡ଼ ପିଠା ପ୍ରସ୍ତୁତ କରିଛି। ଏଠି ମୁଁ ଗୋଟେ ଗ୍ଲାସ୍ ବିରି ଏବଂ 2 ଗ୍ଲାସ୍ ଚାଉଳକୁ ପାଣିରେ ଭଲ ଭାବରେ ଧୋଇକି 4 ଘଣ୍ଟା ପାଇଁ ବତୁରେଇକି ଛାଡ଼ି ଦେଇଥିଲି। 4 ଘଣ୍ଟା ପରେ ମୁଁ ବିରି ଆଉ ଚାଉଳକୁ ମିଶାଇକି ଗ୍ରାଇଣ୍ଡ କରିନେଇଥିଲି ଏବଂ ଭଲ ଭାବରେ ଫୁଲିବା ପାଇଁ ତାକୁ 5 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। 5 ଘଣ୍ଟା ହେଇଯିବା ପରେ ମୁଁ ଏଇ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିଶାଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି, ପିଠଉଟି ଆମର କେତେ ଭଲ ଭାବରେ ଫୁଲିଛି। ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ବିନ୍ସକୁ ଏମିତି ଛୋଟ ଆକାରରେ କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଫାଳେ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ନେଇଛି ଏବଂ ଫାଳେ ପତ୍ରକୋବିକୁ ମୁଁ ଏଇଭଳି ଛୋଟ ଆକାରରେ କାଟି ନେଇଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ମୁତାବକର ଅନ୍ୟ କୌଣସି ପରିବା ବି ଏଥିରେ ବ୍ୟବହାର କରିପାରନ୍ତି, ଯେମିତିକି ଆଳୁ, ଗାଜର, ଫୁଲକୋବି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟି ନେଇଛି ଏବଂ ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଛୋଟ ଆକାରରେ କାଟି ନେଇଛି। ଆପଣମାନେ କଞ୍ଚା ଲଙ୍କାର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ କରିପାରନ୍ତି, କିମ୍ବା ଆପଣମାନେ କଞ୍ଚା ଲଙ୍କାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମେ ଆମର ଷ୍ଟଫିଂ ବନାଇବାଟା ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଯିବା ପରେ ମୁଁ ଏଠି 3ରୁ 4 ସ୍ପୁନ୍ ତେଲ ଦେଇଦେବି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଠି କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ମିଶାଇକି ପକାଇଦେବି। କଞ୍ଚା ଲଙ୍କା ଆଉ ପିଆଜ ପକାଇବା ପରେ ମୁଁ ତାକୁ 1 ମିନିଟ୍ ପାଇଁ ତେଲରେ ଭାଜି ନେବି। ଜଷ୍ଟ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ତେଲରେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେବେ। ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବି। କ୍ୟାପ୍ସିକମ୍ ଅଧା ସିଝିବା ପରେ ମୁଁ ଏଠି କାଟିକି ରଖିଥିବା ବିନ୍ସ ଆଉ ପତ୍ରକୋବିକୁ ପକାଇକି ଭଲସେ ମିଶାଇ ନେବି। ପରିବା ଗୁଡ଼ାକ ପକାଇକି ଭାଜିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋରୁ ମିଡ଼ିୟମ୍ ରହିବ। ପରିବା ଗୁଡ଼ାକୁ ଭଲ ଭାବରେ ମିଶାଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବା ପରେ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ପକାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଆମେ ପିଠଉରେ ବି ଲୁଣ ପକାଇଛେ, ସେଇଥିପାଇଁ କେବଳ ଷ୍ଟଫିଂକୁ ହେଲା ଭଳି ଲୁଣ ମୁଁ ଏଥିରେ ପକାଉଛି ଏବଂ ଅଧ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ପକାଇକି ମୁଁ ୟାକୁ ଭଲସେ ମିଶାଇ ନେବି। ପରିବା ଗୁଡ଼ାକକୁ ମୁଁ ଅଧିକା ଭାଜୁନାହିଁ। ଖାଇଲା ବେଳେ ଏଇ ପରିବା ଗୁଡ଼ାକ ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଆମର ଷ୍ଟଫିଂଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଇ ଷ୍ଟଫିଂକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିନେବି। ଏବେ ଆମେ ପୋଡ଼ ପିଠା ବନାଇବାଟା ଆରମ୍ଭ କରିବା। ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ କଢ଼େଇଟିକୁ ବସାଇ ଦେଇଛି। କଢ଼େଇଟି ଗରମ ହେଇଯିବା ପରେ ମୁଁ ସେଇଥିରେ 3ରୁ 4 ଚାମଚ ତେଲ ଦେଇକି ତେଲକୁ ଭଲ ଭାବରେ କଢ଼େଇର ଚାରିପଟେ ସ୍ପ୍ରେଡ଼୍ କରିନେବି। ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ପିଠଉର ଅଧା ଏମିତି ଗୋଟେ ବେଲା ସାହାଯ୍ୟରେ ତେଲରେ ପକାଇ ନେବି। ପିଠଉ ପକାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋ ରହିବ ଏବଂ ପିଠଉ ପକାଇ ସାରିବା ପରେ ମୁଁ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ଆମର ହେଇଯାଇଛି ଏବଂ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପିଠଉଟି ଆମର ଅଧା ସିଝି ଯାଇଛି। ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ଷ୍ଟଫିଂ ଗୁଡ଼ାକକୁ ପିଠଉର ମଝିରେ ଏମିତି ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଷ୍ଟଫିଂ ଗୁଡ଼ାକକୁ ସେଣ୍ଟରରେ ହିଁ ରଖିବେ, କର୍ଣ୍ଣର ଗୁଡ଼ାକକୁ ଛାଡ଼ି ଦେଇଥିବେ। ସେଣ୍ଟରରେ ହିଁ ଷ୍ଟଫିଂକୁ ରଖିନେବେ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ରଖିକି ବାକି ଥିବା ପିଠଉ ଗୁଡ଼ାକକୁ ମୁଁ ୟା ଉପରେ ହିଁ ଭଲ ଭାବରେ ପକାଇକି ସ୍ପ୍ରେଡ଼୍ କରିଦେବି, ଯେମିତିକି କିଛି ବି ଷ୍ଟଫିଂ ବାହାରକୁ ଦେଖାଯିବନି। ସେଇଭଳି ଭାବରେ ପିଠଉ ଗୁଡ଼ାକକୁ ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ପିଠଉ ଗୁଡ଼ାକକୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିବା ପରେ ମୁଁ କିଛି ତେଲକୁ ଏମିତି କର୍ଣ୍ଣରରେ ପକାଇ ଦେଉଛି ଏବଂ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି।
10 ମିନିଟ୍ ଆମର ହେଇଯାଇଛି ଏବଂ ଆମ ପିଠାର ଉପର ଭାଗଟି ଷ୍ଟିମ୍ରେ ସିଝେଇକି ହାଲକା କଲର୍ ଚେଞ୍ଜ ହେଇଗଲାଣି ଏବଂ କର୍ଣ୍ଣର ଗୁଡ଼ାକ ବି ଗୋଲ୍ଡେନ୍ କଲର୍ ଦେଖାଗଲାଣି। ଏବେ ଆମେ ୟାକୁ ଓଲଟେଇ ନେବା। ଓଲଟେଇବା ପୂର୍ବରୁ କର୍ଣ୍ଣର ଗୁଡ଼ାକରେ ମୁଁ ଅଳ୍ପ ଟିକେ ତେଲ ଦେଇଦେବି ଏବଂ ଉପର ଭାଗରେ ବି ଅଳ୍ପ ଟିକେ ତେଲ ଦେଇକି ଏମିତି ଗୋଟେ ଚଟୁ ସାହାଯ୍ୟରେ ତାକୁ ଓଲଟେଇ ନେବି ଏବଂ ଆର ପଟଟିର କଲର୍ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ 5 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବି। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଗୋଟେ କାଠିକୁ ପିଠା ମଝିରେ ପକେଇକି ଚେକ୍ କରିନେବି ପିଠାଟି ଭିତରୁ ସିଝିଛି କି ନାହିଁ। ଆପଣମାନେ ଦେଖିପାରୁଛନ୍ତି, କାଠିଟି ଆମର କ୍ଲିନ୍ ହେଇକି ଆସୁଛି, ମାନେ ପିଠାଟି ଆମର ସିଝି ଯାଇଛି। ଯଦି ଆପଣମାନଙ୍କର ପିଠା ସିଝୁନି, ତାହେଲେ ଲୋ ଫ୍ଲେମ୍ରେ ୟାକୁ ଆହୁରି 3ରୁ 4 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ସିଝିଯିବ। ତେବେ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି ସର୍ଭ କରିବା ପାଇଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବି ଏବଂ ପିଠାଟିକୁ କାଟିକି ସର୍ଭ କରିନେବି। ଆପଣମାନେ ଦେଖିପାରୁଛନ୍ତି, ପିଠାଟି ଆମର କେତେ ବଢ଼ିଆ ସଫ୍ଟ ହେଇଛି, କେତେ ବଢ଼ିଆ ସ୍ପଞ୍ଜି ହେଇଛି ପିଠାଟି ଏବେ ଆମର। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି ପିଠାର ଭିତରଟି କେମିତି ଦେଖାଯାଉଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ପୁର ଦିଆ ପୋଡ଼ ପିଠାର ଦୁଇ ପଟ ସାଇଡ଼୍ରେ କ୍ରିସ୍ପି ବ୍ରାଉନ୍ କଲର୍ ଆସିଯାଇଛି ଏବଂ ପୁର ଗୁଡ଼ାକ ଭଲ ଭାବରେ ମଧ୍ୟ ସ୍ପ୍ରେଡ଼୍ ହେଇଯାଇଛି। ଏହି ପୋଡ଼ ପିଠାକୁ ଆପଣମାନେ ଚାହିଁଲେ ସାମ୍ବର ସହିତ ବି ଖାଇପାରିବେ। ସାମ୍ବରର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଯଦି ବି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟି ଦେଇଦେବି, ଆପଣମାନେ ନିହାତି ଯାଇକି ଦେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।